ଫାଇନାଲ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ମାନେ ଖଣ୍ଡାଧାର ଯିବା ରାସ୍ତାରେ। ଆଉ ଏଇଠି ପଚାରିଦେବା ଲୋକାଲ ଲୋକ ବି କେଉଁ ଜାଗା ଏଇଟା, ପୁରା ଡିଟେଲରେ ଆପଣମାନଙ୍କୁ ସବୁ କିଛି ବତେଇବି। ଆଉ ସାଇନ୍ ବୋର୍ଡ଼ ତ ଲାଗିଛି, ଦେଖି ନିଅନ୍ତୁ, ଖଣ୍ଡାଧାର ଜଳପ୍ରପାତ। ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ସାଇନ୍ ବୋର୍ଡ଼ ସେ ଆଗରେ ଲାଗିଛି। ଆଉ ବାକି ତ ଏଇ ଜାଗା ଦେଖି ନିଅନ୍ତୁ, ବଣେଇଗଡ଼ ମାନେ ଏପଟ ସାଇଡ଼୍ ଯଦି ଯିବେ 4 କିଲୋମିଟର, ଆଉ ଏପଟେ ସିଧା ଗଲେ ଆସିବ ବାହାଡ଼ାପୋଷି, ଆଗକୁ ଫୁଲଝର 22 କିଲୋମିଟର। ଆଉ ବାକି ଏଇ ଜାଗାରୁ ମୁଁ ସୁଟ୍ କରୁଛି। ଆଉ ଏପଟେ ତ ଆମେ ଯିବା ଖଣ୍ଡାଧାର ୱାଟରଫଲ୍କୁ। ଆଉ ପଛରେ ତ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଯାଉଛି, ଆଜି ସଣ୍ଡେ ପାଇଁ ମାନେ ପୁରା ଅଲଗା ପ୍ରକାର ଲୋକ ଆସୁଛନ୍ତି, ଭିଡ଼ ପୁରା, ମାନେ ଖାଲି ବସ୍। ଆପଣମାନଙ୍କୁ ଦେଖେଇବି। ଆଉ ରାଉରକେଲାରୁ ତ ମୁଁ ବାହାରିଥିଲି ଯେଉଁଟାକି 7ଟାରୁ, ଆଉ ଭାବି ପାରିନଥିଲି ଏତେ ଶୀଘ୍ର ବି ପଳେଇ ଆସିବି, ମାନେ ଘଣ୍ଟାଟାରେ କଭର କରିଦେଇଛି। ଆଉ ମାଉସୀ, ଏଇଟା କୋଉ ଜାଗା? ଲଲେଇ ଛକ। ଆଚ୍ଛା, ଏଇଠି କଣ ଏଇଠି ରହୁଛନ୍ତି ଘର? କି ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଛୁଆ। ତମ ନାଁ କଣ? ରୂପାଲି। ଆଚ୍ଛା, ଆଉ ତମର? ସୋନାଲି ସାହୁ। ବାବୁ, ତମ ନାଁ କଣ?
ଗୁଡୁଲୁ ସାହୁ।
କଣ ନା?
ହଁ।
ହଁ।
ସତ୍ୟସାଗର ସାହୁ।
ସତ୍ୟସାଗର ସାହୁ। ଆଚ୍ଛା, ହଉ, ଠିକ ଅଛି ମାଉସୀ।
ୟା ନା, ୟା ନା, ୟା ନା।
ସେ ଝିଅ କହିବ।
ହଁ, ପ୍ରିୟଙ୍କା ସାହୁ।
କେତେ କ୍ୟୁଟ୍ ଦେଖାଯାଉଛି ଗୋଟେ। ବ୍ଲଗ ବନେଇବ? ହଁ, ଏଇ ଠିକ ଅଛି। ହଁ, ଆପଣ କୋଉଠି ଆସୁଛନ୍ତି? ଓ, ଏଇଠି ଆପଣ ଲୋକାଲ। ଆଚ୍ଛା, ଠିକ ଅଛି। ଆପଣମାନେ ଆସିଲେ ବି ଦେଖିପାରୁଥିବେ। ଭାଉଜ, ପେଟ୍ରୋଲ କେତେ ଦଉଛ ଲିଟର? 115 ଲିଟର। ଆଉ ବାକି ତ ଦେଖିପାରୁଥିବେ, ବହୁତ ବଢ଼ିଆ ଆଇଟମ୍ ରଖିଛନ୍ତି। ଆପଣମାନେ ଆସିଲେ ଏଠି ସ୍ନାକ୍ସ ଆଇଟମ୍ ମିଳିଯିବ। ଆଉ ବାକି ତ ଟିଫିନ୍ ଆମେ ବାପାଙ୍କର ଏଠି କରିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଠୁ ଭାରି ଦେଖିପାରୁଥିବେ, ସେପଟୁ ଖାଲି ବସ୍। ଆଜି ମାନେ ସଣ୍ଡେ ପାଇଁ ପୁରା ଅଲଗା ପ୍ରକାର ଭିଡ଼ ହବ। ହଉ ଭାଉଜ, ଆସୁଛି, ଠିକ ଅଛି। ଆଉ ବାକି ତ ଏଠୁ ବାହାରିଗଲୁ ଲଲେଇ ଛକରୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ରାଇଟ୍ କଲୁ, କାହିଁକିନା ସେଠି ନାସ୍ତା ତ କରୁଥିଲୁ। ବହୁତ ସାରା ଦେଖନ୍ତୁ ସ୍କୁଲ ଷ୍ଟୁଡେଣ୍ଟ ବି ଆସୁଛି। ବସ୍ ରହୁଛି ଶ୍ରୀ ଅରବିନ୍ଦ, ଏଇଟା ବଣେଇରୁ ଆସୁଛି ବସ୍ଟା। ଆଉ ଜାଗାଟା ଯୋଉ ଭଳିଆ ତ ଅଛି, ପୁରା ମୁଁ ଫୁଲ ଏକ୍ସାଇଟେଡ୍। ଆଉ ବାକି ଏ ବି ଆସିଲେ ଦେଖିପାରୁଥିବେ, ଏଠି ବି ଲୋକମାନେ ନାସ୍ତା କରୁଛନ୍ତି। ବହୁତ ବଡ ଗୋଟେ ଲାଗୁଛି ଅଛି, ଲୋକ ସବୁ ବ୍ରେକଫାଷ୍ଟ କରି ଯାଉଛନ୍ତି। ଖଣ୍ଡାଧାର ନେଚର କ୍ୟାମ୍ପ। ଓ ଭାଇ, ପୁରା ବସ୍ ସବୁ, କାର ସବୁ ଯିବା ପାଇଁ ଦେଖିପାରୁଥିବେ କୋଉ ଭଳିଆ ଲାଇନ ଲାଗିଛି। ଏପର୍ଯ୍ୟନ୍ତ ଲୋକ ବି ଦେଖନ୍ତୁ ୱେଟ୍ କରୁଛନ୍ତି ସବୁ ବସ୍ କୁ। ଆଉ ଭାଇ, ଏଠି ତ ସିକ୍ୟୁରିଟି ସବୁ ଅଛନ୍ତି। ଦେଖିବା ଭାଇ, ବସ୍ ଦେଖନ୍ତୁ ଖାଲି, ଆଉ କାର, ଟ୍ରାଭେଲର ସବୁ କିଛି। ଆପଣମାନେ ଭାବୁଥିବେ ଏଠି ଆସିଲେ ଭିଡ଼ କ'ଣ ପାଇଁ। ଆପଣ ଯିବା ଆଗରୁ ଖଣ୍ଡାଧାରକୁ ଦେଖିବା, ଗୋଟେ ତ ଲାଗିଛି ଗେଟ୍ ଅଛି, ଏଣ୍ଟ୍ରି ଗେଟ୍। ଆଉ ଏଠି ସବୁ ଆସିଲେ ଲୋକମାନେ ବସ୍ ହଉ, ବାଇକ୍, ଆଉ ମାନେ ଆପଣ ଯୋଉ ଯିବେ ବି ଖଣ୍ଡାଧାର ଗେଟ୍ ଅଛି, ସେଠି ଆପଣମାନେ ଦେଖେଇ ଯିବେ। ଆଉ ଏଠି ତ ପର ପର୍ସନକୁ ନେଉଛନ୍ତି 25 ଟଙ୍କା। ପଚାରି ନେବା ଆଉ ଦେଖିବା, ଏଠି ଟିକଟ କାଟିକି ଯିବା ତାପରେ ଯାଇକି। ଖଣ୍ଡାଧାର ଦେଖନ୍ତୁ, ଆମେ ଦୁଇ ଜଣଙ୍କୁ, ବାପା ଆଉ ମୋର ପାଇଁ ଦୁଇଟା ଟିକଟ, ଆଉ ବାଇକ୍ ପାଇଁ ୟେଲୋ କଲର ଗେଟ୍ ପାସ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଜି ତ ରେଡ଼ି ହେଇକି, ମାନେ ସକାଳୁ ମାନେ 7ଟାରୁ ରେଡ଼ି ହେଇକି ଆସିସାରିଛି ଆପଣମାନଙ୍କୁ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଯେଉଁଟାକି ସୁନ୍ଦର ଡିଷ୍ଟ୍ରିକ୍ଟର ଆଉ ବଣେଇ ଅଣ୍ଡାରେ ଯେଉଁଟା ଆସୁଛି ଖଣ୍ଡାଧାର ୱାଟରଫଲ୍, ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ଭାବରେ କରିବା, କାରଣ ଆଗ ତ ମୁଁ ଆସିଥିଲି ଯେଉଁ ଭଳିଆ ଏତେଟା ଡେଭଲପ୍ ହେଇନଥିଲା। ଏବେ ଯେଉଁ ଭଳିଆ ଡେଭଲପ୍ ହେଇଛି ଦେଖିବା ଲାଇକ୍। ଆଉ ଯେଉଁ ଭଳିଆ ମାନେ ଓଡ଼ିଶାରେ ତ ଫେମସ୍ ଅଛି ଖଣ୍ଡାଧାର ୱାଟରଫଲ୍, କାହିଁକିନା ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର। ଆଉ ଫାଷ୍ଟ ତ ଯେଉଁଟା ରହିଲା କି ବରେହିପାଣି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଛି। ଆଜି ଆପଣଙ୍କ ସହିତ ଦେଖେଇବି ଆଉ ବହୁତ ବଢ଼ିଆ ଭାଇ, ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖନ୍ତୁ, କାହିଁକିନା ଆସିଲା ବେଳକୁ ରାଉରକେଲାରୁ ଏତେଟା ଆପଣମାନଙ୍କୁ ରାଇଡ଼ର ଭ୍ୟୁ ଟିକେ ଦେଖେଇଲାନି, କାହିଁକିନା ଟୋଟାଲି ପୁରା ଥିଲା କୁହୁଡ଼ି, ପୁରା ଫଗ୍ ଭରି ହେଇକି ଥିଲା, ଟୋଟାଲ ଦେଖେଇ ନଥାନ୍ତା। ମୁଁ ସେଥିପାଇଁ ଆସିକି ଯେଉଁଟାକି ଆପଣ ଖଣ୍ଡାଧାର ଆସିବା ପାଇଁ ଯେଉଁ 15 କିଲୋ ଡିଷ୍ଟାନ୍ସ ଲେଇଲା ଛକ, ସେଇ ଜାଗାରୁ ଷ୍ଟାର୍ଟ କଲି ବ୍ଲଗ୍ଟା। ଆଉ କ୍ଷମା କରିବେ, କ'ଣ କରିବା, କାହିଁକିନା ଟୋଟାଲ କିଛି ଦେଖାଯାଉନଥିଲା। ଆଉ ଦେଖିପାରୁଥିବେ ଯେଉଁ ଭଳିଆ ଆସିଲା ନା ପ୍ରକୃତି, ମାନେ ଯେଉଁ ଭଳିଆ ଲାଗୁଛି, ମଜା ଆସିଯାଉଛି ଦେଖିବା ପାଇଁ। ଆଉ ଏବେ ଟୋଟାଲ ଦେଖନ୍ତୁ, ଏଇଠୁ ଯେଉଁ ଆଗ ଷ୍ଟାର୍ଟିଂ ମାନେ ନଥିଲା, ଏବେ ଦେଖନ୍ତୁ କୋଉ ଭଳିଆ ପୁରା ମାନେ ଦେଖନ୍ତୁ ଲାଗିଛି, ଗୋଟେ ହାତୀର ଷ୍ଟାଚୁ ବନାଯାଇଛି। ଆଉ ଏପଟେ ଯେଉଁ ଗେଟ୍ କରୁଛନ୍ତି ନା, ପୁରା ଜଙ୍ଗଲର ଯେଉଁ କାଠ ଯେଉଁ ଭଳିଆ ବରଗଛ ମାନେ ଯେଉଁ ତାର ଚେର ସବୁ ଲାଗିଛି, ସେଇଭଳିଆ ପୁରା ବନାଯାଇଛି। ହାତୀ ଦେଖନ୍ତୁ, ଓ ଭାଇ, ପୁରା ଲୋକ ତ ଦେଖନ୍ତୁ ଯାଉଛନ୍ତି। ଆଉ ଲେଖାଯାଇଛି ଖଣ୍ଡାଧାର ଜଳପ୍ରପାତ, ଗେଟ୍ଟା କିଛି ଏଇଭଳିଆ ଅଛି। ଆଉ ଖଣ୍ଡାଧାର ଆସିକିନା ସତରେ କହୁଛି ବହୁତ ବଢ଼ିଆ ମଜା ଲାଗୁଛି, କାହିଁକିନା ଏତେ ସାରା ଲୋକ ଦେଖିକି ପୁରା ମନ ବି ପୁରା ଦିଲ ଖୁସ ହେଇଯାଉଛି। ଆଉ ତା ସହିତ ଆଉ ମୁଁ ତ ଆଜି ଏକା ନାହିଁ, ଆଉ ମୋ ସହିତ ବାପା ବି ଅଛନ୍ତି। ଆଉ ଦେଖିପାରୁଥିବେ, ବାପାଙ୍କ ସହିତ ଆଜି ଆସିଛୁ। ଆଉ ବାପାଙ୍କୁ ନେଇକି ହିଁ ସବୁଆଡ଼େ ବୁଲୁଛି, କାହିଁକିନା ବହୁତ ବଢ଼ିଆ ଜାଗା, ଭଲ ଜାଗା, ଦେଖିବାକୁ ଟିକେ ମାଇଣ୍ଡ ବି ରିଲାକ୍ସ ହବ। ସେଥିପାଇଁ ଟିକେ ହାଏ କରିଦିଅ।
ହାଇ।
ଆଉ ଯିବା, ଦେଖିବା ଆଜି ଖଣ୍ଡାଧାର। ହଁ, ତ ଚାଲ, ଚାଲନ୍ତୁ ଯିବା। ଆଉ ବାପା ତ ଟିକେ କ୍ୟାମେରାକୁ ଆସିବାକୁ ଟିକେ ଲାଜ କରୁଛନ୍ତି, ସେଥିପାଇଁ କିଛି କହୁନାହାନ୍ତି, ଜଷ୍ଟ ନର୍ମାଲ ଟିକେ କହୁଛନ୍ତି। ଆଉ ଚାଲନ୍ତୁ, ବାକି ତ ଏଠି ବାଇକ୍ ଦେଖିପାରୁଥିବେ। ଆସିଲେ ଆପଣ ସେଠି ତ ଟିକଟ କାଟିକି ଆସିଲା ପରେ ଆପଣଙ୍କୁ ଟିକଟ ଏଣ୍ଟ୍ରି ଫିସ୍ ଯୋଉଟା ଲାଗୁଛି ବାଇକ୍ର 30 ଟଙ୍କା, ମନେ ରଖିଦିଅନ୍ତୁ। ଆଉ ବାଇକ୍ ତ ଆମେ ଏଠି ବାଇକ୍ ପାର୍କିଂ କରିଦେଇଛୁ। ଆଉ ଯେବେ ବି ଆସିବେ, ବସ୍ ପାଇଁ 200 ଟଙ୍କା ନେଉଛନ୍ତି। ଆଉ ବାକି ତ ପର ପର୍ସନକୁ 25 ଟଙ୍କା ଲେଖାଏଁ ଲାଗୁଛି। ଆମେ ବି ଦୁଇ ଜଣ ପାଇଁ କାଟିକି ଆସିଲୁ। ଏବେ ଦେଇକି ଯିବା। ଦେଖିପାରୁଥିବେ ଲୋକ କୋଉ ଭଳିଆ ଅଛନ୍ତି। ଆସିଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ଖଣ୍ଡାଧାରରେ କିଛି ଏସବୁ ମିଳିଯିବ, ସ୍ନାକ୍ସ ଆଇଟମ୍ ସବୁ। ଓ ଆଉ ଛୁଆମାନଙ୍କ ପାଇଁ ଖେଳନା ସବୁ ଦେଖିନିଅନ୍ତୁ ଭାଇ। ଯୋଉ ଭଳିଆ ବଡ଼ ମାନେ ବସ୍ ସବୁ ଲାଗିଛି ନା, ଦେଖିକି ପୁରା ଦିଲ ଖୁସି ହେଉଛି। ଆଉ ଲୋକ କଣ୍ଟିନ୍ୟୁ ବି ଆସୁଛନ୍ତି। ଟାଇମ୍ ବି ହେଲାଣି, ଏବେ ଆସିକି 10ଟା 20 ବାଜିଲାଣି। ଆଉ ଲୋକ ଦେଖନ୍ତୁ କିଛି ଏଇଭଳିଆ। ଏ ଯୋଉ ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ଟଏଲେଟ୍ ରୁମ୍, ମାନେ ଯୋଉଟାକି ୱାସରୁମ୍ ହବ ଏଇଟା। ଆଉ ଏବେ ତ ଷ୍ଟାର୍ଟିଂ ହେଇନି, କାମ ଆହୁରି ଚାଲିଛି, ବହୁତ କିଛି ଡେଭଲପ୍ କାମ। ଆଉ ଦେଖିନିଅନ୍ତୁ କିଛି ଏଇଭଳିଆ ସବୁ ବସ୍। ଆଉ ବାକି ତ ଆଗରେ ଲୋକ ଅଛନ୍ତି କିଛିଟା, ମାନେ ଚିହ୍ନା ଜଣା ଭଳିଆ ଲାଗୁଛନ୍ତି, ସବୁ ରାଉରକେଲାରୁ ଆସିଛନ୍ତି। ଏପଟେ ଅଛି ଗୋଟେ ରେଷ୍ଟୁରାଣ୍ଟ, ରେବାର ରେଷ୍ଟୁରାଣ୍ଟ। ଆପଣଙ୍କୁ ସବୁ କିଛି ମିଳିଯିବ, ମାନେ ରେଷ୍ଟୁରାଣ୍ଟ ନେଇକି ସବୁ। ଆଉ ସେପଟେ ବି ଗୋଟେ ଅଛି ରେସିଡେନ୍ସି। ଆଉ ଏଠି ତ ସାଇନ୍ ବୋର୍ଡ ଲାଗିଛି, ଗାଡ଼ି ରଖିବା ସ୍ଥାନ। ଆପଣମାନେ ଯେବେ ବି ଆସିବେ, ଏପଟେ ଦେଖନ୍ତୁ ସବୁ ରଖୁଛନ୍ତି ସବୁ କାର୍ ପାର୍କିଂ। ମୁଁ ଆପଣମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ ପୁରା ଗୋଟେ ଗୋଟେ କରି ଦେଖାଉଛି। ଆଉ ଏଇଠି ବି ପିକନିକ୍ କରିବା ପାଇଁ ଦେଖନ୍ତୁ ପାଣି ଅଛି, ପାଣିର ବ୍ୟବସ୍ଥା ବି ଟାଙ୍କି ଲାଗିଛି। ଆଉ ଏପଟେ ସବୁ କାର୍ ଟ୍ରାଭେଲର ସବୁ ରଖିକି ଯାଉଛନ୍ତି ଲୋକମାନେ ପିକନିକ୍ କରିବା ପାଇଁ। ଆପଣମାନେ ତ ଆସିବେ ଖଣ୍ଡାଧାର ୱାଟରଫଲ୍, ଆପଣମାନଙ୍କୁ ଡିଷ୍ଟାନ୍ସ ବି କହିଦେଉଛି। ରାଉରକେଲାରୁ ଆସିବେ ତ ଆପଣମାନଙ୍କୁ 85 କିଲୋମିଟର ଡିଷ୍ଟାନ୍ସ ଆସୁଛି ଖଣ୍ଡାଧାର ୱାଟରଫଲ୍। ଆଉ ଭୁବନେଶ୍ୱର ଆସିବେ ଆପଣମାନେ 250 କିଲୋମିଟର, ମାନେ 250 କିଲୋମିଟର। ଆଉ କେଉଁଝରରୁ ଆପଣମାନେ ଆସିବେ ତ 132 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଏଇ ଯେଉଁ ଖଣ୍ଡାଧାର ୱାଟରଫଲ୍ ଅଛି, ନିୟରେଷ୍ଟ ଯେଉଁଟାକି ଗାଁ ଅଛି ନନ୍ଦପାଣି ଆଉ ବଣାଇଗଡ଼, ମାନେ ବଣାଇଗଡ଼ ଅଣ୍ଡରରେ ଆସୁଛି। ଆଉ ବାକି ତ ଆପଣମାନେ ତ ଜାଣିଥିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ବହୁତ ବଢ଼ିଆ ଲାଗିଲା ଜାଗାଟା ବି, ପୁରା ମଜା ଆସୁଛି। ଆଉ ଏଇ ଆପଣ ଯେଉଁ ଦେଖୁଛନ୍ତି ୱାଟରଟା ଯେଉଁ ଫଲ୍ ହେଉଛି ନା, ସେଇଟା ହେଉଛି ଗୋଟେ ହର୍ସ ଟେଲ୍ ଟାଇପ୍ର, ମାନେ ସେଇଭଳିଆ ଫ୍ଲୋ ହେଉଛି ପାଣିଟା, ମାନେ ବଢ଼ିଆ ଦେଖାଯାଉଛି। ଆଉ ଏଇଭଳିଆ କିଛି। ଆଉ ମନେ ରଖିଥାନ୍ତୁ, ଏଇ ତ ହେଉଛି ଖଣ୍ଡାଧାର ୱାଟରଫଲ୍, ମାନେ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଆଉ ଫାଷ୍ଟ ତ ଅଛି ଆପଣଙ୍କର ବରେଇ ପାଣି, ଯେଉଁଟାକି ମୟୂରଭଞ୍ଜରେ ଅଛି। ଆଉ ଆମର ଖଣ୍ଡାଧାର ଯେଉଁଟାକି ଆହୁରି ବଢ଼ିଆ ଗୋଟେ ଖୁସିର କଥା, ଯେଉଁଟାକି ninth highest waterfall of India, ଯେଉଁଟାକି ନବମ, ମାନେ ନବମ ସ୍ଥାନ, ମାନେ ସ୍ଥାନ ଅତି ମାନେ ଏଇ କରିଛି। ଆଉ ବହୁତ ବଢ଼ିଆ ଦେଖିପାରୁଥିବେ। ଆଉ ଗାଁରେ ଦେଖିପାରୁଥିବେ, ଆସିଲେ ତ ପୁରା ଖାସି, ମାନେ କୁକୁଡ଼ା, ଦେଶୀ କୁକୁଡ଼ା, ଓ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଯାଇକି ଜାଗାଟା ପୁରା ଏକ୍ସପ୍ଲୋର କରିବା। ଖଣ୍ଡାଧାର ଜଳପ୍ରପାତ ବଣାଇ। ଆଉ ଏଇଟା ଏଣ୍ଟ୍ରି ଗେଟ୍। ଆଉ ବାକି ଏଇଠି ଦେଖିବା, ଦେଇକି ଯିବା। ଆମର ଟିକଟ ଯୋଉ କାଟିଥିଲେ, ଏଇଟା ଚେକ୍ ହଉଛି। ଦୁଇ ଜଣ ଆଜ୍ଞା। ହଁ, ହେଇ ଦୁଇ ଜଣ ହେଲା। ଆଉ ବାକି ସବୁ କପଡ଼ା ଅଛି। ଆଉ ବାକି ଦେଖିପାରୁଥିବେ, ଆମର ବ୍ୟାଗ୍ ଚେକ୍ ହଉଛି, କାହିଁକିନା ବ୍ୟାଗ୍ ତ କିଛି ସେଇଭଳିଆ ନାହିଁ, ଖାଲି କପଡ଼ା ଅଛି ଯାହା ଦେଖୁଛନ୍ତି। ଭାଇ, ଦେଖିଦିଅ ଭଲ କି ଦେଖ। ହେଇଗଲା ତ, ଦେଖିଲେ ସବୁ ଚେନ୍ ଦେଇଛନ୍ତି। ଆଉ ଲୋକ ତ ଦେଖୁଥିବେ କିଛି ଏଭଳିଆ ଅଛନ୍ତି ଭାଇ। ଆଉ ଆପଣ ତ ଦେଖିଲେ, ଲେଖାଯାଇ ଦେଖନ୍ତୁ ମୋ ଖଣ୍ଡାଧାର। ଆଉ ହାର୍ଟର ତ ବନା ଅଛି ବଢ଼ିଆ, କାହିଁକିନା ରାତିରେ ଲାଗୁଛି ଏଇଟା ଲାଇଟିଂ କରୁଥିବ। ଆଉ ଯିବା ଆଗରୁ କିଛି ଏଇଭଳିଆ ଆପଣମାନେ ପାଣି ବି ଏଠୁ ନେଇପାରିବେ। ଦେଖନ୍ତୁ ଲାଗିଛି ଏକୁଆଗାର୍ଡ ଲାଗିଛି ଗୋଟେ। ଆଉ ପାଣି ଟିକେ ପିଇ ନେଉଛି, ଦେଖିବା କେମିତି ଟେଷ୍ଟ ଅଛି। ପୁରା ଖଣ୍ଡାଧାର। ପୁରା ଚିଲ୍ଡ ଅଛି। ତ ଚାଲନ୍ତୁ ଯିବା। ବାକି ତ ଲୋକ ଦେଖନ୍ତୁ କୋଉ ଭଳିଆ ଆସୁଛନ୍ତି ସବୁ। ଆଉ ଏପଟେ ତ କିଛି ଅଲଗା ଅଛି ଲାଗୁଛି କଟେଜ ସବୁ। ଏବେ ଦେଖିବା ପାଇଁ ବି ବହୁତ ବଢିଆ ଲାଗୁଛି। ଲୋକ ଦେଖୁଛନ୍ତି ତ କୋଉ ଭଳିଆ। ଆପଣମାନଙ୍କୁ ଏଇଠି ବି ଆସିଲେ ଦେଖିପାରୁଥିବେ, ସବୁ ଚଷମା ବି ମିଳିଯିବ, ଗଗଲ୍ସ ସବୁ, କାହିଁକିନା ଫଟୋ ସୁଟ୍ କରିବା ପାଇଁ ମାନେ ୱାଟରଫଲ୍ ପାଖରେ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପିଣ୍ଡି ସବୁ ଦେଖନ୍ତୁ। ଆପଣମାନେ ଯେବେ ବି ଆସିବେ ବାଇକ୍ ପାଖରେ, ଯେଉଁଟାକି ସେଠି ଯେଉଁ ମେମ୍ବର ଯେଉଁମାନେ ଅଛନ୍ତି, କହିଲେ ଭାଇ ବ୍ୟାଗ୍ ଆଉ ହେଲମେଟ୍ ନିଜ ଦାୟିତ୍ୱ ରଖିବେ। ସେଥିପାଇଁ ଆମେ ନିଜେ ନେଇକି ପଳେଇ ଆସିଛୁ। ଆଉ ବାକି ଛୁଆମାନେ, ବାବୁ କୋଉଠୁ ଆସିଛ? ବେଲପାହାଡ଼ରୁ। ବେଲପାହାଡ଼ରୁ ଆସିଛ? ବାପରେ, କେତେବେଳେ ଏଇଠି କେତେବେଳେ ପହଞ୍ଚିଲ? 8ଟା। ଆଚ୍ଛା। ଆଉ ଛୁଆମାନେ ଦେଖିପାରୁଥିବେ, ସବୁ ବେଲପାହାଡ଼ରୁ ଆସୁଛନ୍ତି, ମାନେ ଏତେ ଦୂରରୁ। ଆଜି କ'ଣ ପିକନିକ୍ କରିକି ସବୁ ଫ୍ୟାମିଲି ସବୁ ଆସିଛ ନା କ'ଣ? ଆଚ୍ଛା, ସମସ୍ତେ ଟିକେ ହାଇ କରିଦିଅ। ଆଚ୍ଛା, ଠିକ, ରେଡି। ଚଲ ଚଲ, ଆଗରେ ଚଲ, ଆଗରେ ଚଲ, ଆଗରେ ଚଲ। ବେଲକୁଦର, ସେଟା କୋଉଠି?
କୁଡା ପଞ୍ଚାୟତ।
କୁଡା ପଞ୍ଚାୟତ, ଲଲେଇ। ଓ, ଏଇ ପାଖରୁ। ଆଚ୍ଛା, ଆଉ ମାଉସୀ ମାନେ ତ ପାଖରୁ ଆସିଛନ୍ତି। କେବେ ଆସିନଥିଲ? ଆଚ୍ଛା, ଆଜି ଫାଷ୍ଟ ଥର ନାଇଁ? ଆଉ ଦେଖିବା, ମାଉସୀ ମାନେ ବି ଆସୁଛନ୍ତି। ଆରାମସେ ମାଉସୀ, ଧୀରେ ଧୀରେ ବସି ବସି ଆସ। ହଁ, ଆଉ ଦେଖିପାରୁଛନ୍ତି ତ ଯୋଉ ଭଳିଆ ୱାଟରଫଲ୍ ହେଇଛି ନା, ହାଇଏଷ୍ଟରେ ଅଛି। ଆଉ ପୁରା ସିଡ଼ିଟା ବି ଯୋଉ ହେଇଛି ପୁରା ଷ୍ଟ୍ରେଟ୍ ଯାଉଛି, ସେଥିପାଇଁ ପୁରା ଥକା ଲାଗୁଛି। ଆଉ ବାପାଙ୍କ ମୋର ଯାଉଛୁ। ନା, ଏଠି କ'ଣ କୋଉ ଭଗବାନ ପୂଜା କରାଯାଉଛି ଆଜ୍ଞା? ରାଧାକୃଷ୍ଣ ନାଇଁ କି? ଆଚ୍ଛା। ଆଉ ଦେଖିପାରୁଥିବେ ଆପଣମାନେ, ଖଣ୍ଡାଧାର ଯେତେବେଳେ ନିୟରେଷ୍ଟ ହେବେ ନା, ଆଉ ଭଗବାନ ଆମର ରାଧାକୃଷ୍ଣଙ୍କୁ ପୂଜା କରାଯାଉଛି। ଆଉ ନନା, ଏଇଟା ତ ଆଗ ନଥିଲା ସିଡ଼ି, ଏବେ କେବେ ହେଇଛି ନାଇଁ କି? ନା, ଏଇଟା କୋଉ ବର୍ଷ ଏଇ ସିଡ଼ି ହେଲା? ନାଇଁ, ଛଅ, ଆମେ ଥରେ ତ ଆସିଥିଲୁ 17 ନା 18, ଅଧା ବନ୍ଦ ହେଇନଥିଲା। ସେ ଉପରଟା ହେଇନଥିଲା ନାଇଁ କି? ବାକି ଏବେ ହେଇଯାଇଛି ପୁରା? ପୁରା ହେଇଯାଇଛି ନାଇଁ? ଆଚ୍ଛା, ଠିକ ଅଛି। ମାନେ 650 ପାହାଚ ଚଢ଼ିଲା ବେଳକୁ ନା ଅବସ୍ଥା ବାର ବାର ଯାଉଛି, କାହିଁକିନା ପୁରା ଷ୍ଟ୍ରେଟ୍ ଅଛି, ହାଏଷ୍ଟ ୱାଟରଫଲ୍ ନା, ସେଥିପାଇଁ। ଆଉ ଛୁଆମାନେ ତ ଦେଖିପାରୁଥିବେ ମଜାରେ ଆସୁଛନ୍ତି। ହଁ, ଏଇଠି ଯୋଉ ଦେଖୁଛନ୍ତି ପାହାଚଟା ପୁରା ଷ୍ଟ୍ରେଟ୍ ଅଛି। ଯେବେ ବି ଆସିବେ ଟିକେ ଧରି ଧରି ଆସିବେ, ଆଉ ମୁହଁ ବୁଲେଇ ହେବ ତ ପଡ଼ିଯିବେ। ଦେଖିପାରୁଥିବେ କୋଉ ଭଳିଆ ଅଛି, ପୁରା ଡାଉନ୍। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ଆସି ମୁଁ ପହଞ୍ଚି ସାରିଛି ୱାଟରଫଲ୍ ପାଖରେ। ଆଉ ଏବେ ଯାଉଛି, ଆଉ ଟିକେ ନିୟରେଷ୍ଟ ଦେଇକି ଯାଉଛି ୱାଟରଫଲ୍ର ଟିକେ ମଜା ନେବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଯୋଉଟାକି ଅଛନ୍ତି। ହଁ, ପୁରା ଏବେ ଖଣ୍ଡାଧାର ୱାଟରଫଲ୍ର ପୁରା ଟପ୍ରେ ଅଛି, ଆଉ ଭ୍ୟୁ ପୁରା ଜବରଦସ୍ତ ନେଉଛୁ। ଆଉ ଏଇଠୁ ଆସିଲା ପରେ ଟୋଟାଲି ଇଚ୍ଛା ହେଉନି ଯିବା ପାଇଁ ଏଇଭଳିଆ। ଆଉ ବାପା ତ ଏଇଠି ଅଛନ୍ତି, ପୁରା ଏଇଠି ରହିକି ମଜା ନେଉଛନ୍ତି। ଲୋକ ତ ଦେଖିପାରୁଥିବେ କୋଉ ଭଳିଆ ଅଛନ୍ତି, ଭିଡ଼ ମାନେ ଜବରଦସ୍ତ ଭିଡ଼। ଆଉ ଜାଗା ଟିକେ କଞ୍ଜେଷ୍ଟେଡ଼ ରହିଯାଉଛି, ମାନେ ସେଟା ପୁରା ଲୋକ ବହୁତ ସାରା ହେଇଯିବାରୁ ବ୍ୟାରିକେଡ଼ ଦିଆଯାଇଛି, ନହେଲେ ଆଗ ବେଶୀ ଆକ୍ସିଡେଣ୍ଟ। ଏଇ ରାସ୍ତା ଦେଇକି ଯାଉଥିଲେ ଲୋକ, ଆକ୍ସିଡେଣ୍ଟ ହେଉଥିଲା, କାହିଁକିନା ତଳେ ଯାଇ ପଡ଼ୁଥିଲେ। ଆଉ ମୋ ରିକ୍ୱେଷ୍ଟ ରହିଲା, ଯେବେ ବି ଆସିବେ ଆପଣ ତ ଖଣ୍ଡାଧାରକୁ ୱାଟରଫଲ୍କୁ ଦେଖିବା ପୁରା ଲାଗୁଛି ଯେଭଳିଆ ସେଠି ଗୋଟେ ଖଣ୍ଡା ଗୋଟେ ଚୋଟ ମାରିଛି, ମାନେ କଟା ହେଇଛି, ପାଣିଟା ପୁରା ଫଲ୍ ହେଇକି ଆସୁଛି, ପୁରା ଦୁଧ ସାଗର ୱାଟରଫଲ୍ ଭଳିଆ ଦେଖାଯାଉଛି, ପୁରା କ୍ଷୀର ଭଳିଆ ପାଣିଟା ଯେଉଁ ଫଲ୍ ହେଉଛି, ପୁରା ମଜା ଆସୁଛି ଦେଖିବା ପାଇଁ। ଲୋକ ଦେଖିପାରୁଥିବେ। ଆମର ଯେବେ ବି ରହିଲା ରିକ୍ୱେଷ୍ଟ ରହୁଛି, ଆପଣମାନେ ଯେବେ ବି ଆସିବେ ହଡ଼ବଡ଼ି ହେବେନି। ଆଉ ବାକି ତ ସେଠି ଉପରେ ଅଛନ୍ତି ସିକ୍ୟୁରିଟି ପାଇଁ, ଏଇଠିର ମେମ୍ବର ଅଛନ୍ତି। ଆଉ ଲୋକ ଦେଖିପାରୁଥିବେ କେଉଁ ଭଳିଆ ଲୋକ ସବୁ ଅଛନ୍ତି ଭାଇ, ପୁରା ଜବରଦସ୍ତ ଲୋକ ଅଛନ୍ତି। ରେଡ଼ି ତ କୋଉଠି ଆସିଛ? ଏଇଟା କୋଉ ପାଖରେ ନା କୋଉଠି? ଲହୁଣୀପଡ଼ାରୁ। ଆଚ୍ଛା। ଆଉ ଦେଖିପାରୁଛନ୍ତି ତ କୋଉ ଭଳିଆ ଲୋକ ଦେଖୁଛନ୍ତି ତ ଭାଇ, ସଣ୍ଡେ ପାଇଁ ଲୋକ ମାନେ ଭିଡ଼ ଭାଡ଼ରେ ଆସିବେ ତ ଦେଖିକି ଆସିବେ ଯେବେ ବି ଆସିବେ। ଆଉ ବର୍ତ୍ତମାନ ତ ଲୋକମାନେ ଏଠି ବଢ଼ିଆ ଗାଧେଇ ଯାଉଛନ୍ତି, କାହିଁକିନା ୱାଟରଫଲ୍ ଦେଖିକି ଆସିଲା ପରେ ଆପଣ ୱାଟରଫଲ୍ ଦେଖିକି ଆସିବେ। ଆଉ ଏଇ ଯୋଉ ୱାଟରଫଲ୍ରେ ଗାଧେଇବେ ନା, ଦେହ ପୁରା ମଜା ଲାଗିବ ଆଉ ଗାଧେଇବା ପାଇଁ। ଆଉ ପ୍ରାୟ ସେଥିପାଇଁ ଲୋକ ଆସିକି ଏଠି ଗାଧଉଛନ୍ତି। ଆଉ ଦେଖିପାରୁଥିବେ ପାଣି କୋଉ ଭଳିଆ ସବୁପଟେ, ବହୁତ ବଢ଼ିଆ ମଜା ଲାଗୁଛି। ଆପଣମାନେ ବି ଆସିଲେ ଏଇ ଜାଗାରେ ଗାଧେଇ ପାରିବେ। ଆଉ ପାଣିଟା ତ ଫଲ୍ ହେଇକି ଆସୁଛି ପୁରା ଉପରୁ। ଯାହା ବି କୁହନ୍ତୁ, ପଇସା ବସୁଲ ହେଇଗଲା। ଏତେ ଦୂରରୁ ଆସିକି ପୁରା ୱାଟରଫଲ୍ର ମଜା ନେଲି। ଆପଣମାନେ ବି ଆସନ୍ତୁ ନୂଆ ବର୍ଷରେ ଏଇଭଳିଆ ଜାଗାକୁ, ଆପଣମାନେ ଏନ୍ଜୟ କରିବେ। ଖଣ୍ଡାଧାର ୱାଟରଫଲ୍ ଯେବେ ବି ଆସିବେ ହଡ଼ବଡ଼ି ହେବେନି। ପୁରା ସବୁ ଶିଉଳି ଲାଗି ଅଛି ପଥରରେ, ଖସିବ ତ ପୁରା ବାଡ଼େଇ ହେଇକି ପଡ଼ିବେ ଏଇଭଳିଆ। ଦେଖିପାରୁଥିବେ ପାଣି କୋଉ ଭଳିଆ, ଦେଖିପାରୁଥିବେ ତ ପୁରା କ୍ରିଷ୍ଟାଲ କ୍ଲିୟର ପାଣି। ଏଇ ପାଣିରେ ଆସିବେ ଆଉ ଟିକେ ମୁହଁ ଟିକେ ଧୋଇ ନେବା। ଓ ଭାଇ, ପାଣି କୁହନ୍ତୁନି, ମଜା ଆସିଗଲା ପାଣି। ଆପଣ ତ ସାଇନବୋର୍ଡ ଦେଖନ୍ତୁ ଲାଗିଛି ବଣଭୋଜି ସ୍ଥଳ। ଭାଇ, ଲୋକ ଆକ୍ଚୁଆଲି ପିକନିକ୍ କରୁଛନ୍ତି ଏଇଠି। ଆଉ ଏବେ ତ ଏପଟେ ଦେଇକି ଯାଉଛି।
ଖଣ୍ଡାଧାର ଚିଲଡ୍ରେନ୍ସ ପାର୍କ ଦେଖିପାରୁଥିବେ। ଆଉ କିଛି ଏଇଭଳିଆ ଭ୍ୟୁ। ଆଉ ଦେଖିପାରୁଥିବେ ଖଣ୍ଡାଧାର ଶିଶୁ ଉଦ୍ୟାନ, ମାନେ ଗୋଟେ ଜଣକୁ 20 ଟଙ୍କା ପଡୁଛି।
ସେପଟକୁ?
ସେପଟକୁ?
ହଁ, ସେପଟେ ପଡ଼ିଯିବ, ଲେଫ୍ଟ ସାଇଡ୍ ପଡ଼ିବ, ଉପର ଆଡ଼େ ପଳେଇବେ ହେଲା।
ସେପଟେ କ'ଣ ଅଛି?
Cycling, zip line, zip cycle.
ଓ, ସେପଟେ ଅଛି ନାଇଁ କି? ଆଚ୍ଛା, ଠିକ ଅଛି, ଧନ୍ୟବାଦ ଭାଇ। ଦେଖୁଛନ୍ତି ତ, ଏଇଠି ପୁରା ଛୁଆ ଡେଉଁଛନ୍ତି। ଆଉ ଦେଖିପାରୁଥିବେ, ଆପଣ 20 ଟଙ୍କା ଦେଇକି ଆସିବେ ଆଉ ଭିତରେ ବହୁତ ସାରାର ମଜା ନେଇପାରିବେ ଆପଣମାନେ। ଦେଖନ୍ତୁ, ଏବେ ଲୋକମାନେ ବି ଏଠି ଖେଳୁଛନ୍ତି ସବୁ ଝୁଲା ରୋପରେ। ଆଉ ଏପଟେ ତ ଛୁଆମାନେ ଦେଖୁନୁ, ଏଇ ଯୋଉ ଦେଖିଲେ ଆଉ ଛୋଟବେଳର ସବୁ କଥା ମନେ ପଡ଼ିଯାଏ। ବାବୁ, ଆସ ଆସ ଆସ। ଆଉ ଟିକେ। ହଁ, ରେଡି। ଆହୁରି ଏପଟେ ଦେଖିପାରୁଥିବେ ଭାଇ। ଲାଇଫରେ ତ କେବେ ନିଆ ହେଇନି, ଆଜି ଟିକେ ଜିପ୍ ଲାଇନ୍ର ଟିକେ ମଜା ନେଇଯିବା। ଦେଖି ନିଅନ୍ତୁ, ଆପଣମାନେ ବି ଆସିବେ, ଏଠି ଏନ୍ଜୟ କରିପାରିବେ ଖଣ୍ଡାଧାର ୱାଟରଫଲ୍ରେ, କାହିଁକିନା ପିକନିକ୍ ସହିତ ଆଉ ଯେଉଁ ଭଳିଆ ସବୁ ଫେସିଲିଟି ଅଛି, ପୁରା ମଜା ଆସିଯାଉଛି। ଆଉ ଦେଖି ନିଅନ୍ତୁ, ଆଉ ଜିପ୍ ସାଇକେଲ ଆଉ ଜିପ୍ ଲାଇନ୍ ତ ସେଇଠୁ ବସିକି ଯିବା। ଆଉ ଭାଇ, ସେଫ୍ଟି ବେଲ୍ଟ ଦଉଛ ନା? ସେଫ୍ଟି ବେଲ୍ଟ ଆଉ କ'ଣ ହେଲମେଟ୍ ବି। ଆଉ ଆପଣ ଏଇଠି ଆସିଲେ ସେଫ୍ଟି ପାଇଁ ବହୁତ ବଢ଼ିଆ, ଯେଉଁଟାକି ସେଫ୍ଟି ବେଲ୍ଟ ଅଛି ଆଉ ହେଲମେଟ୍ ଦେଖିଥିବେ, ସେଫ୍ଟି ହେଲମେଟ୍ ଅଛି। ଆଉ ଏଇଠି ତ ବସିକି ଯିବା। ଆଉ ଆସିଲେ ଆପଣମାନେ ଦେଖନ୍ତୁ, ଫର୍ମ ଟିକେ, ଏଇଟା କ'ଣ ଡିକ୍ଲାରେସନ୍ ନାଇଁ ଭାଇ? ଆଚ୍ଛା, ଠିକ୍, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏଠି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ରେଡ଼ି ହେଉଛି, ସେଫ୍ଟି ବେଲ୍ଟ ପିନ୍ଧୁଛି ଭାଇ, ବାନ୍ଧି ଦେଉଛନ୍ତି। ଆଉ ଟିକଟଟା ଦେଖି ନିଅନ୍ତୁ, ଖଣ୍ଡାଧାର ଆଡ଼ଭେଞ୍ଚର ପାର୍କ 100 ଟଙ୍କା, ଜିପ୍ ଲାଇନ୍ ମନେ ରଖିଦିଅନ୍ତୁ, ଆଉ ଜିପ୍ ସାଇକେଲ 200 ଟଙ୍କା। ଠିକ୍ ଅଛି। କୁଆଡ଼େ କୁଆଡ଼େ ଦେଲ କି? ଓହୋ, ଏଇଠି। ଆଉ ଭାଇ ଏବେ କୋଉଠି ଧରିବି?
ଆପଣ ଏଇଠି ଧରନ୍ତୁ।
ଏଇଟା ଗୋଟା ହାତ ଧରିକି ଯାଇ ହବ ତ? ଓ ହେଲା, ରେଡ଼ି।
ରେଡ଼ି।
ଭାଇ, ଚାଲିଲି, ବସିଲି।
ଗୋଡ଼ ସିଧା କରିଦିଅନ୍ତୁ।
ଗୋଡ଼ ସିଧା। ଓ ଭାଇ, ଆଜି ଜିପ୍ ଲାଇନ୍ ରେ। ୱାଓ! ଓ ଭାଇ, ଏଇଠି ଆସିଲେ ବ୍ରେକ୍ ମାରିଲା ପରେ ଲାଗୁଛି। ଓ ଭାଇ, ହଁ, ଓ ଭାଇ, ଏ ପାଖାପାଖି ହେଲେ ଟିକେ ଡର ଲାଗିଲା, କାହିଁକିନା ଏ ଯୋଉ ବ୍ରେକ୍ ସିଷ୍ଟମଟା ଅଛି, ଏଇଟା ଲାଗିଲା ଭାଇ ମୁହଁରେ ବାଜିଯିବ ଆଜି। ହଁ।
ଲାଗିବନି ସାର୍।
ଲାଗିବନି ନାଇଁ? ଆଚ୍ଛା। ଆଉ ଦେଖି ନିଅନ୍ତୁ, ଆସିଲେ ଜିପ୍ ଲାଇନରେ ବସିବା ଆଗରୁ ଟିକେ ଭାବି ଚିନ୍ତି ବସିବେ। ହଁ, ଡର ନାହିଁ। ଆଉ ଲୋକ ତ ବସୁଛନ୍ତି, ଆଉ ସେ ଉପରୁ ଆସିଲି, ମାନେ ଗୋଟେ ମିନିଟ୍ ବି ଲାଗିଲା ଆଜ୍ଞା।
ବହୁତ ଲୋକ କରିକି ଆସିଛନ୍ତି।
ଆସୁଛନ୍ତି ନାଇଁ?
ଆଜ୍ଞା।
ଆଉ ମୁଁ ଏଇଟା ଗୋଟେ ଧରିଥିଲି ବୋଲି ବାଲାନ୍ସ ହେଲାନି ନା କ'ଣ? ହଉ ଦିଅ ଭାଇ, ବାହାର କରିଦିଅ। ଆଉ ହଉ ଭାଇ, ଆସୁଛି। ହଁ।
Thank you.
Welcome, welcome. ଆଉ ଭାଇ ଦେଖିକି ଯେବେ ଯିଏ ବି ଆସିବେ ସାଙ୍ଗମାନେ, ଟିକେ ତଳକୁ ସିଡ଼ି ଟିକେ ଦେଖିକି ଯିବେ। ଦେଖନ୍ତୁ ରାସ୍ତାଟା କୋଉ ଭଳିଆ ଅଛି। ଭାଇ, ମଜା ତ ଲାଗିଲା, ମାନେ ବେଶୀ ନାହିଁ, 30 ସେକେଣ୍ଡର ମଜା ଲାଗିଲା। ଆଉ ବାକି ତ ଦେଖୁଛନ୍ତି ତ ଲୋକ କୋଉ ଭଳିଆ ଅଛନ୍ତି, ସବୁପଟେ ପୁରା ଭରପୁର ହେଇକି ଅଛନ୍ତି। ଆଉ ଜାଗାଟା ଯୋଉ ଭଳିଆ ହେଇଛି, ସବୁପଟେ ଲୋକ ହିଁ ଲୋକ ଅଛନ୍ତି। ଆଉ ଖାସ କରି ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ। ଆଉ ଦେଖିଲେ ତ ପିକନିକ୍ ସ୍ପଟ୍ କୋଉ ଭଳିଆ ହେଇଛି। ବାକି ସବୁପଟେ କଭର କଲା ବେଳକୁ ବ୍ଲଗ୍ ବି ବହୁତ ବଡ଼ ହେଇଯିବ, କାହିଁକିନା ପିକନିକ୍ କରିକି ଆସିବେ ଏଇଭଳିଆ ଜାଗା, ଖଣ୍ଡାଧାର ୱାଟରଫଲ୍ର ମଜା ନେବେ, ଆଉ ତା ସହିତ ଆପଣ ଏଇସବୁ ପିକନିକ୍ ସ୍ପଟ୍ ପାଇବେ। ଏପଟେ ବି ଅଛି। ଓ ଭାଇ, ମାନେ ଟୋଟାଲ ଜିପ୍ ଲାଇନ୍ର, ଜିପ୍ ସାଇକେଲ, ଜିପ୍ ଲାଇନ୍ର ତଳ ବି ବଢ଼ିଆ ପାର୍କ ଅଛି, ମାନେ ପିକନିକ୍ ସ୍ପଟ୍ ଅଛି। ଏପଟ ତ ଏରିଆ ରହିଲା, ଟୋଟାଲ ଲୋକ ପିକନିକ୍ କରୁଛନ୍ତି। ଭାଇ, ଜାଗା କୋଉଠି ଆଉ ନାହିଁ। ତ ଚାଲନ୍ତୁ, ଏପଟ ତ ଦେଖିଲେ ପିକନିକ୍ ସ୍ପଟ୍, ଆଉ ବାକି ଅଲଗା ଏରିଆ ଯାଇ ଦେଖିବା କେମିତି କ'ଣ ଅଛି। ଆଉ ଏଠି ପୁରା ମଜା ନେଉଛନ୍ତି କ୍ରିକେଟର। ବଢ଼ିଆ ସବୁ ଭଲ ଭଲ ଗୋଟେ ଗୋଟେ ପିଣ୍ଡି ଅଛି। ଆଉ ସେଇଠି ତ ଟିକଟ କାଉଣ୍ଟର କହୁଥିଲେ, ଯୋଉଟାକି ପିଣ୍ଡି ପାଇଁ କ'ଣ ଏକ୍ସଟ୍ରା ଚାର୍ଜ ଲାଗେ। ଆଉ ବାକି ତ ସବୁ ଲୋକ କରୁଛନ୍ତି, ବହୁତ ସାରା ଜାଗା ଅଛି, ଆପଣ ଦେଖି ନିଅନ୍ତୁ, ପିଣ୍ଡିରେ ବସି ସବୁ ଲୋକ କରୁଛନ୍ତି। ଆଉ ଏରିଆର ଆଉ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ଭଲ ଦେଖାଉଛି, ଏଇଠି ହେଉଛି ଇକୋ ଟୁରିଜିମ୍ ଗୋଟେ ଅଛି, ଖଣ୍ଡାଧର ନେଚର କ୍ୟାମ୍ପର ଗୋଟେ ଅଛି।
ଇକୋ ଟୁରିଜମ୍ ନାହିଁ ତ, ଖାଲି ନେଚର କ୍ୟାମ୍ପ। ଦେଖିନିଅନ୍ତୁ, ଏଇ ଭିତରେ କିଛି ତ ଏଇଭଳିଆ ଅଛି। ଭାଇ, ଭୁବନେଶ୍ୱର ସାଇଡ଼୍ ଲୋକ ଆସୁଛନ୍ତି ଏଇଠି। ବଢ଼ିଆ ଦେଖନ୍ତୁ, ପୁରା ଉପରେ ପୁରା ବଢ଼ିଆ କାଠ ଡିଜାଇନର ବନା ହେଇଛି। ଆଉ କିଛି ଏଇଭଳିଆ ଅଛି। ଆଉ ବାକି ତ ମୁଁ ଏବେ ପହଞ୍ଚି ସାରିଛି ନେଚର କ୍ୟାମ୍ପ ଭିତରେ। ଆଉ କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ ଗଛ ଲାଗିଛି, ମଜା ଲାଗୁଛି ଏରିଆଟା ଦେଖିବା ପାଇଁ। ଭାଇ, ଏଇଟା କ'ଣ ନେଚର କ୍ୟାମ୍ପ ପାଇଁ? କେତେଟା ରୁମ୍ ଅଛି କି ଏଠି? ଚାରିଟା। କେତେ ଟଙ୍କା ବୁକିଂ ଆସୁଛି? 3700 ଷ୍ଟାର୍ଟିଂ। ଆଚ୍ଛା, ଆପଣ ଦେଖିପାରୁଥିବେ ନେଚର କ୍ୟାମ୍ପର କିଛି ଭ୍ୟୁ ଏଇଭଳିଆ। ଆଉ ବଢ଼ିଆ ଲୋକଙ୍କୁ ସବୁ ବୁକ୍ କରିକି ସବୁ ଲକ୍ ଫକ୍ ଅଛି, ବଢ଼ିଆ କର୍ଟନ ବି ଲାଗିଛି। ଦେଖନ୍ତୁ, ପୁରା ମସ୍ତ। ଏଇଠିକି ଆସିବେ ନା, ପୁରା ଗୋଟେ ଦିନ ରହିବେ, ମଜା ଲାଗିବ। ଆଉ ଏଇଠି ଗୋଟେ ଡାଇନିଂ ସ୍ପେସ୍ ଟାଇପ୍ର ଅଛି, ଫ୍ରିଜ୍ ବି ଅଛି, ଦେଖି ନିଅନ୍ତୁ। ଏସି ଲାଗିଛି, ଫ୍ୟାନ୍ ଅଛି, ବହୁତ ବଢ଼ିଆ ଅଛି। ଗଛ ଡିଜାଇନ କରିକି ଭିତରେ ଡାଇନିଂ ହଲ୍ଟା। ଆଉ ସିଡ଼ି ଏମିତି ଆପଣ ଆସିବେ ଚଢ଼ିକି। କାମ ତ ହେଇନି କହିଲେ, ଦେଖିଦେବା କେମିତି କ'ଣ ହେଇଛି। ଓ ଭାଇ, ବଢ଼ିଆ ଅଛି। ଦେଖିପାରୁଥିବେ ଡାଇନିଂ ହଲ୍ଟା କିଛି ଏଇଭଳିଆ। ଆପଣ ଆସିବେ, ଖାଇବେ ନା, ବଢ଼ିଆ। ଏଠି ୱାଟର ଟ୍ୟାପର ସିଷ୍ଟମ ବି ଭଲ ଅଛି। ଆଉ କିଛି ଏଇଭଳିଆ ଆପଣ ଟୋଟାଲ ଭ୍ୟୁ ନେଇପାରିବେ। ଏଇଟା ହେଉଛି ଡାଇନିଂ ହଲ୍ଟା, ମନେ ରଖିଥାନ୍ତୁ। ଆଗକୁ ଲାଗୁଛି ଷ୍ଟାର୍ଟ କରିବେ। ଆପଣ ତ ଦେଖୁଛନ୍ତି ନା, କୋଉ ଭଳିଆ ଖଣ୍ଡା ଧାରରେ, ମାନେ ଏଇଭଳିଆ ଲୋକ ଯେ ପୁରା କାର୍ ସବୁ ପଡ଼େ ପୁରା ଭରପୁର। କାହିଁକିନା ସଣ୍ଡେ ପାଇଁ ପୁରା ପିକନିକ୍ କରିବା ପାଇଁ ଲୋକ ବହୁତ ସାରା ଦୂର ଦୂର ବି ଆସୁଛନ୍ତି। ଆଉ ସେମାନେ ବ୍ଲଗ୍ଟାକୁ ତ ଆଜି ଏଇଠୁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଯିବ, ଆପଣମାନଙ୍କୁ ବୋରିଂ ବି ଲାଗିବ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।